ନମସ୍କାର, ଦିବ୍ୟଜ୍ଞାନ ଚ୍ୟାନେଲର ଶୁଣ ବାଳକ ମନ ଦେଇ କାର୍ଯ୍ୟକ୍ରମକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ପୁଣି ଥରେ ଏକ ନୀତି ଶିକ୍ଷା ସମ୍ବଳିତ ଗଳ୍ପ ନେଇ ଆଜିର ଅଧ୍ୟାୟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଗଳ୍ପଟି ହେଉଛି ହିଁ ଦୃଶ୍ୟ। ଏହି ଗଳ୍ପ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି ଯେ କିଭଳି ଭାବରେ ଗୋଟିଏ ସମାନ ଦୃଶ୍ୟକୁ ଭିନ୍ନ ଭିନ୍ନ ଲୋକ ନିଜ ମନର ଅବସ୍ଥା ଅନୁସାରେ ଭିନ୍ନ ଭିନ୍ନ ଭାବରେ ମାପ କରିଥାନ୍ତି, ଭିନ୍ନ ଭିନ୍ନ ଭାବରେ ତାକୁ ଠଉରେଇଥାନ୍ତି, ଭିନ୍ନ ଭିନ୍ନ ଭାବରେ ତା ସମ୍ବନ୍ଧରେ କିଛି ଜ୍ଞାନ ଆହରଣ କରିଥାନ୍ତି କିମ୍ବା କିଛି କାମ କରିଥାନ୍ତି। କିଭଳି ନା, ଥରେ କ'ଣ ହେଇଛି, ବହୁଦିନ ତଳେ ଗୋଟିଏ ସ୍ଥାନରେ ଏକ ବୃହତ ବରଗଛ ରହିଥିଲା। ସେହି ସ୍ଥାନଟି ହେଉଛି ଦୁଇଟି ରାଜ୍ୟର ସୀମା। ସେହି ସ୍ଥାନରେ ହିଁ ଦୁଇଟି ରାଜ୍ୟର ସୀମା ଆରମ୍ଭ ହୋଇଛି। କ'ଣ ହୋଇଛି ନା, ସେହି ବରଗଛ ମୂଳେ ଜଣେ ଅତିଶୟ ବୃଦ୍ଧ ବ୍ୟକ୍ତି ଦାଢ଼ି ରଖିଛନ୍ତି, ଜଟାଜଟ ପରିବେଷ୍ଟିତ ହୋଇ ଗୈରିକ ବସନ ପରିଧାନ କରି ସେ ବୃକ୍ଷ ମୂଳେ ଶୟନ କରିଛନ୍ତି। କିଛି ସମୟ ପରେ ଜଣେ ଯୁବକ ସେହି ବାଟ ଦେଇ ଗଲେ ଏବଂ ସେ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ଦେଖି କହିଲେ, ମନେ ମନେ କହିଲେ ଯେ, ହଁ ରେ ପୁଅ, ଏଇ ଯୋଉ ବେଶ ତୁ ଧାରଣ କରିଛୁ, ଏଇ ବେଶ ଧାରଣ କଲେ ରାଜାଙ୍କର ସିପାହୀମାନଙ୍କର ହାବୁଡ଼ରୁ ଖସିଯିବା ଯେ ସହଜ, ତାହା ମୁଁ ମଧ୍ୟ ଜାଣେ ଏବଂ ମୁଁ ମଧ୍ୟ ଏହିପରି ବେଶ ଧାରଣ କରି ଥରେ ଚୋରି କରିଥିଲି। କିନ୍ତୁ କ'ଣ ହେବ, ତିନି ଜଣ ସିପାହୀଙ୍କଠୁ ଖସିଗଲା ପରେ ଚତୁର୍ଥ ସିପାହୀ କିନ୍ତୁ ମୋର ସମସ୍ତ ବସ୍ତ୍ର ତନ୍ନ ତନ୍ନ କରି ପର୍ଯ୍ୟବେକ୍ଷଣ କରିସାରିଲା ପରେ ହାରଟିକୁ ପାଇଲା ଏବଂ ହାର ତ ପାଇଲା, ହାର ତ ନେଲା ନେଲା, ଏମିତି ମାଡ଼ ଦେଲା ଯେ ଏବେ ପର୍ଯ୍ୟନ୍ତ ମୋର ପିଠିରେ ଦରଜ ରହିଛି। ହଉ ଦେଖେ ତୋ ଭାଗ୍ୟ କ'ଣ ହେଉଛି, ତୁ ସେଥିରୁ ମୁକୁଳି ପାଇଲେ ହେଲା। ଏହା କହି ସେ ଚାଲିଗଲା। କିଛି ସମୟ ପରେ ସେହି ବାଟରେ ଦ୍ୱିତୀୟ ବ୍ୟକ୍ତି ଆସିଲେ ଘୋଡ଼ାରେ ଚଢ଼ି। ସେ କହିଲେ ଯେ, ଏହି ଯେଉଁ ବେଶ ତୁ ଧାରଣ କରିଛୁ, ତୁ ହୁଏତ ଅନ୍ୟ କାହାର ଆଖିକୁ ଠକି ଦେଇପାରୁ, କିନ୍ତୁ ମୋ ଆଖିକି ଫାଙ୍କି ଦେଇପାରିବୁ ନାହିଁ। କିନ୍ତୁ ମୋ ପାଖରେ ବର୍ତ୍ତମାନ ବେଳ ନାହିଁ, ମୁଁ ଯାଉଛି ପଡ଼ୋଶୀ ରାଜ୍ୟକୁ, ସେଠାରୁ ମୋର ଯେଉଁ କାର୍ଯ୍ୟ ରହିଛି, ଯେଉଁ ତଥ୍ୟ ଆଣିବାର ରହିଛି, କଳେ ବଳେ କୌଶଳେ ସେହି ତଥ୍ୟ ମୁଁ ପାଇସାରିଲା ପରେ ଆସି ତୋର ଏଇ ବେଶ ପଛରେ ରହି ତୁ କିଭଳି ଭାବରେ ତଥ୍ୟ ସଂଗ୍ରହ କରିବାକୁ ଆସୁଛୁ, ନିଶ୍ଚିନ୍ତ ତୋ ପାଖରୁ ସେ ତାହା ଆଦାୟ କରିଦେବି, ତୁ ମୋତେ ବଳେଇ ଯାଇପାରିବୁ ନାହିଁ। ଏହା କହି ସେ ମଧ୍ୟ ଚାଲିଗଲା। ତୃତୀୟରେ ଆଉ ଜଣେ ବ୍ୟକ୍ତି ଟଳି ଟଳି ଆସିଲେ, ତାଙ୍କର ବସ୍ତ୍ର ଚିରି ଯାଇଛି। ସେ କହିଲେ, ଆରେ ତୁ କ'ଣ ଏମିତି କେତେ ପିଇଦେଲୁ କି? ଦେଖ, ମୁଁ ଏବେ ବି ଲୋଟାଏ ପିଇକି ଆସୁଛି, ହେଲେ ଦେଖ ମୁଁ ଏବେ ବି ଗୋଟେ ସଜ ବରପତ୍ର ପରି ତାଜା ତଟକା ରହିଛି। ଦେଖ ମୋ ମସ୍ତକଟି ମଝିରେ ମଝିରେ ମୋ ବେକଠାରୁ ଛିନ୍ନ ହୋଇ ବରପତ୍ର ଭଳି ଉପରକୁ ଉଡ଼ି ଯାଉଛି, କିନ୍ତୁ ତାପରେ ବି ମୁଁ ତାକୁ ଧରି ଆଣି ମୋ ବେକରେ ସଂଲଗ୍ନ କରି ରଖିଛି। ଏବେ ଦେଖ ମୋ ବେକ ଉପରେ କେମିତି ମୋ ମସ୍ତକଟି ସୁନା ପିଲା ପରି ଥିରି ହୋଇ ବସିଛି। ଆଉ ତୁ ଏମିତି କେତେ ପିଇଦେଲୁ ଯେ ତୁ ଏମିତି ମାତାଲ ହୋଇ ଏମିତି ଶୋଇ ପଡ଼ିଛୁ? ଏହା କହି ସେ ମଧ୍ୟ ଚାଲିଗଲା। ଚତୁର୍ଥରେ ସନ୍ଧ୍ୟା ସମୟ ଆଗତ ପ୍ରାୟ ଜଣେ ଯୁବକ ଆସି ସେଠାରେ ପହଞ୍ଚିଲେ। ସେ ବୃଦ୍ଧଙ୍କୁ ଧୀର ଦୃଷ୍ଟିରେ ଦେଖିଲେ ଏବଂ ତାଙ୍କ ପାଖକୁ ଗଲେ, ପ୍ରଣାମ କଲେ, କରି କହିଲେ, ହେ ମହାନୁଭାବ, ଆଜି ଆପଣ ମୋର ଆତିଥ୍ୟ ସ୍ୱୀକାର କରିବେ କି? ଏହା କହିବା କ୍ଷଣି ସନ୍ଧ୍ୟା ହୋଇଯାଇଛି। ସେହି ବୃଦ୍ଧ, ସେହି ଜଟାଜୁଟଧାରୀ ଗୈରିକ ବସନ ପରିହିତ ବ୍ୟକ୍ତି ଜଣକ ଚକ୍ଷୁ ଉନ୍ମୀଳନ କଲେ ଏବଂ ତାଙ୍କ ପଛେ ପଛେ ତାଙ୍କର ଆତିଥ୍ୟ ଗ୍ରହଣ କରିବାକୁ ତାଙ୍କ ଗୃହକୁ ଗଲେ। ଏଇ ଯୋଉ ଚାରି ଜଣ ବ୍ୟକ୍ତି ଆସିଥିଲେ, ଏ ଚାରି ଜଣ ବ୍ୟକ୍ତିଙ୍କ ମଧ୍ୟରୁ ପ୍ରଥମ ଜଣକ ଥିଲେ ଯିଏ ଚୋର, ଯିଏ ଅନ୍ୟକୁ ତାଙ୍କ ନିଜ ଦୃଷ୍ଟିରେ ସେଇ ଚୋର ବୋଲି ହିଁ ଦେଖୁଥିଲେ। ଦ୍ୱିତୀୟ ବ୍ୟକ୍ତି ଥିଲେ ଜଣେ ଗୁପ୍ତଚର, ସେ ନିଜ ଦୃଷ୍ଟି ଅନୁସାରେ ଅନ୍ୟକୁ, ଅନ୍ୟର ବେଶକୁ ମଧ୍ୟ ସେଇ ଗୁପ୍ତଚର ଭଳି ଦେଖୁଥିଲେ। ତୃତୀୟ ବ୍ୟକ୍ତି ଥିଲେ ଜଣେ ମଦ୍ୟପ, ସେ ମଧ୍ୟ ଅନ୍ୟକୁ ସେଇ ମଦ୍ୟପ ଦୃଷ୍ଟିରେ ଦେଖୁଥିଲେ। କିନ୍ତୁ ଚତୁର୍ଥ ବ୍ୟକ୍ତି ଥିଲେ ଯିଏ ଜଣେ ଆତ୍ମସ୍ଥ ସାଧକ, ଯିଏକି ନିଜର ଦୃଷ୍ଟି ଶକ୍ତି ବଳରେ, ନିଜର ଯେଉଁ ପର ଅପରକୁ ଚିହ୍ନିବାର ଯେଉଁ ଶକ୍ତି ବଳରେ ସେ ଠିକ ଭାବରେ ଜାଣିପାରିଲେ ଏ ହେଉଛନ୍ତି ଜଣେ ଆତ୍ମସ୍ଥ ସାଧକ ଏବଂ ଜଣେ ସାଧକ ଯିଏକି ନିଜର ସାଧନାରେ ଏଇଠାରେ ଶୟନ କରିଛନ୍ତି ଏବଂ ନିଜର ଧ୍ୟାନ କେନ୍ଦ୍ରୀଭୂତ କରି ଶୟନ କରିଛନ୍ତି। ସେ ଠିକ ଭାବରେ ଜାଣିପାରିଲେ, ତାଙ୍କର ମହିମା ଜାଣିପାରି ତାଙ୍କୁ ନିଜର ଆତିଥ୍ୟ ସ୍ୱୀକାର କରିବା ପାଇଁ ନିମନ୍ତ୍ରଣ ଜଣାଇଲେ। ଏହି ଗଳ୍ପରୁ ଆମେ ଜାଣିପାରୁଛେ ଯେ ଆମର ଅପରକୁ ଦେଖିବାର ଦୃଷ୍ଟିଭଙ୍ଗୀ ଯେତେ ସ୍ୱଚ୍ଛ ରଖିବା, ଯେତେ ସାତ୍ୱିକ ରଖିବା, ସେହି ଅନୁସାରେ ଆମେ ଅପରଠାରୁ ମଧ୍ୟ ସେହିପରି ମାନ ସମ୍ମାନ ପାଇବା, ସେହିପରି ଦୃଷ୍ଟିଭଙ୍ଗୀ ତାଙ୍କଠାରୁ ମଧ୍ୟ ଆମେ ପାଇପାରିବା, ତାଙ୍କ ଦୃଷ୍ଟିରେ ମଧ୍ୟ ଆମେ ସେତିକି ଉନ୍ନତ ହୋଇପାରିବା। ତେଣୁ ଅନ୍ୟକୁ ସର୍ବଦା ଖରାପ ଦୃଷ୍ଟିରେ ନ ଦେଖି ସର୍ବଦା ସାତ୍ୱିକ ଦୃଷ୍ଟିରେ, ସର୍ବଦା ଭଲ ଭାବରେ ଦେଖିବାକୁ ଚେଷ୍ଟା କରନ୍ତୁ। ଅନେକ କିଛି ଶିଖିବାକୁ ମିଳିବ, ଅନେକ କିଛି ସୁବିଧା ପାଇବେ ଏବଂ ନିଜର ପ୍ରତିଷ୍ଠା, ନିଜର ସମ୍ମାନ ମଧ୍ୟ ଲାଭ କରିପାରିବେ। ଆଶା କରୁଛି ଆଜିର କାହାଣୀଟି ନିଶ୍ଚିନ୍ତ ଭାବରେ ଆପଣଙ୍କର ପସନ୍ଦ ଆସିଥିବ ଏବଂ ଏହିଭଳି କାହାଣୀ ଗୁଡ଼ିକ ଶୁଣିବା ପାଇଁ ଏବେ ହିଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ମୋର ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ କଦାପି ଭୁଲିବେ ନାହିଁ। ନମସ୍କାର, ଶୁଭ।